ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୀବନରେ ଆପଣମାନେ ବହୁତ କିଛି ଠକଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଯେଉଁ ଠକ ବିଷୟରେ ମୁଁ କହିବା ପାଇଁ ଯାଉଛି, ଏଭଳି ଗୋଟେ ଠକ ବିଷୟରେ ଆପଣମାନେ କେବେ ବି ଶୁଣିନଥିବେ। କଳା ଯାଦୁ କରି ଯାଦୁଗରମାନେ ଅନେକ ଅଲୌକିକ ଘଟଣା ଘଟାଇଥିବାର ଶୁଣିଥିବେ, ଆଉ ଏହା ବଳରେ ସେମାନେ କୋଟି କୋଟି ଟଙ୍କା ଅର୍ଜନ କରିଥିବେ। କିନ୍ତୁ ଆଜିର କାହାଣୀ ଏମିତି ଏକ ଠକ ବିଷୟରେ ଯେ ପ୍ରାୟ 35 କୋଟି ଡଲାରରୁ ଅଧିକ ଠକିଛି। ଆଉ ଯେଉଁ ମାମଲାରେ ସେ ସବୁଠାରୁ ଅଧିକ ଅର୍ଥ ଠକିଛି, ସେହି ମାମଲାରେ ସେ ଗୋଟେ ଦିନ ବି ଜେଲ୍ ଯାଇନାହିଁ। ସେ ହେଉଛି ସେହି ଠକ ଯିଏ ଠକି ଠକି ତାଙ୍କ ଦେଶରେ ପାର୍ଲାମେଣ୍ଟର ଏକ ସଦସ୍ୟ ହୋଇପାରିଥିଲା। ଯେତେବେଳେ ସେ ସମସ୍ୟାରେ ଥାଏ କିମ୍ବା କୌଣସି ଅଦାଲତରେ ହାଜିର ହୁଏ, ସେ ଦେଶର ବଡ଼ ବଡ଼ ନେତାମାନେ ଏବଂ ସିନେଟରମାନେ ତା ସପକ୍ଷରେ ଆସି ଛିଡ଼ା ହୁଅନ୍ତି। ସେ ହେଉଛି ସେଇ ଠକ ଯିଏ ଠକିଥିବା ଅର୍ଥରେ ଲୋକମାନଙ୍କୁ ସହାୟତା ମଧ୍ୟ କରେ। ସେ ଯଦି ସଡ଼କରେ କିଛି ବାସହୀନ ବ୍ୟକ୍ତିଙ୍କୁ ଦେଖୁଥିଲା, ସେ ତାକୁ ଘର କିଣି ଦେଉଥିଲା। Thanks giving ଡେରେ ଏକ ବ୍ୟାଣ୍ଡର କିଛି ବାଳକ ଥିଲେ। ସେମାନେ ନ୍ୟୁୟର୍କ ଯାଇ ନିଜର କଳାକୃତି ଦେଖାଇବା ପାଇଁ ଚାହୁଁଥିଲେ, କିନ୍ତୁ ପାଖରେ ଟଙ୍କା ନଥିଲା। ସେ ସେମାନଙ୍କୁ 5 ଲକ୍ଷ ଡଲାର ସାହାଯ୍ୟ ଦେଇଥିଲା। ଏହି ଠକର ଏକ ସ୍ୱପ୍ନ ଥିଲା ଯେ ସେ ତାଙ୍କ ଗାଁ ନାଁରେ ଗୋଟେ ଏୟାରଲାଇନ୍ସ କମ୍ପାନୀ ଆରମ୍ଭ କରିବ। ସେ ଦୁଇଟି ବୋଇଂ ପ୍ଲେନ୍ କିଣିଥିଲା ଏବଂ ଏକ ଏୟାରଲାଇନ୍ସ କମ୍ପାନୀ ଆରମ୍ଭ କରିଥିଲା। ମିଆମିରେ ସେ ଆମେରିକାର ସବୁଠାରୁ ବଡ଼ ହେଲିକପ୍ଟରକୁ କିଣିବା ପାଇଁ ଚେଷ୍ଟା କରିଥିଲା। ତାର ସବୁଠୁ ବଡ଼ ଠକାମି ଥିଲା ୟୁଏଇରେ, ଯାହାକି ଦୁବାଇ ଇସଲାମିକ୍ ବ୍ୟାଙ୍କର ଠକାମି। ଏହି କାହାଣୀ 1995 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ସେ ଦୁବାଇ ଇସଲାମିକ୍ ବ୍ୟାଙ୍କକୁ ଏକ କାର୍ ଲୋନ୍ ନିମନ୍ତେ ଆବେଦନ କରିଥିଲା। ତାର ନାମ ଥିଲା ଫୁଟାଙ୍ଗା ବାବାନି ସିସୋକୋ। ସ୍ନେହରେ ତାକୁ ଲୋକେ ବାବା କିମ୍ବା ଫୁଟାଙ୍ଗା କହୁଥିଲେ। ସେ ଆଫ୍ରିକୀୟ ଦେଶ ମାଳିର ବାସିନ୍ଦା ଥିଲା। ସେ କିଛି ପାଠ ପଢ଼ିନଥିଲା। ତାହା ସତ୍ତ୍ୱେ ସେ ୟୁଏଇରେ ଥିବା ଦୁବାଇ ଇସଲାମିକ୍ ବ୍ୟାଙ୍କରୁ ପ୍ରାୟ 24 କୋଟି ଡଲାର ଠକିଥିଲା। ନିଜେ ସେ ବ୍ୟାଙ୍କର ମ୍ୟାନେଜର ଏହା ସ୍ୱୀକାର କରିଥିଲେ। ଏହା କିପରି ସମ୍ଭବ ହୋଇପାରେ? କଥାଟି ଆରମ୍ଭ ହୋଇଥିଲା 1995 ମସିହାରେ। ଗୋଟେ ଦିନ ଫୁଟାଙ୍ଗା ବାବାନି ମାଳିରୁ ଦୁବାଇ ଗଲା। ଦିନେ ସେ ଦୁବାଇ ଇସଲାମିକ୍ ବ୍ୟାଙ୍କରେ ପହଞ୍ଚିଲା। ସେ ଗୋଟେ କାର୍ କିଣିବା ନିମନ୍ତେ ଲୋନ୍ ପାଇଁ ଆବେଦନ କଲା। ଆଉ ଯେହେତୁ ସେ ଲୋନ୍ ନେବାର ସମସ୍ତ ସର୍ତ୍ତ ପୂରଣ କରିଥିଲା, ତେଣୁ ତାକୁ ଲୋନ୍ ମିଳିଗଲା। ଯେତେବେଳେ ଲୋନ୍ ମିଳିଗଲା, ସେ ବ୍ୟାଙ୍କର କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଲା ଏବଂ ବ୍ୟାଙ୍କ ମ୍ୟାନେଜରଙ୍କୁ ଯାଇ ଭେଟିଲା। ବ୍ୟାଙ୍କ ମ୍ୟାନେଜର ଥିଲେ ମହମ୍ମଦ ଆୟୁବ। ତାଙ୍କୁ ସେ ଧନ୍ୟବାଦ ଦେଲା ଓ କହିଲା ଯେ ଲୋନ୍ ପାସ୍ ହୋଇଥିବାରୁ ସେ ବହୁତ ଖୁସି ଅଛି ଏବଂ ସେ ତାଙ୍କୁ ଗୋଟେ ନୈଶ ଭୋଜି ପାଇଁ ଆମନ୍ତ୍ରଣ କରିବା ପାଇଁ ଚାହୁଁଛି। ଏହିଭଳି ଘଟଣା ଆଗରୁ ମଧ୍ୟ ଘଟିଥିଲା। ମ୍ୟାନେଜର ଭାବିଲେ ଯେ ଲୋକଟି ଭଦ୍ର ବ୍ୟକ୍ତି ଜଣାପଡ଼ୁଛି, ତେଣୁ ଯିବାରେ କୌଣସି ଅସୁବିଧା ନାହିଁ। ତେଣୁ ସେ ଧାର୍ଯ୍ୟ ଦିନ ଯାଇ ତାଙ୍କ ଘରେ ପହଞ୍ଚିଗଲେ, ଭୋଜିରେ ଯୋଗ ଦେଲେ। ଖାଇବା ପିଇବା ସରିଲା, ଦୁହେଁ ବସି ଗପସପ କରୁଥାନ୍ତି। ଏଇଭଳି କଥାବାର୍ତ୍ତା କରିବା ଭିତରେ ବାବାନି ନିଜର ଦୁଷ୍ଟାମି ଆରମ୍ଭ କରିଦେଲା। ସେ କହିଲା ଯେ ସେ କାର୍ ଲୋନ୍ ନେବାକୁ ଚାହୁଁନଥିଲା, କାରଣ ସେ ବିନା ଲୋନ୍ରେ ବି କାର୍ କିଣିପାରିଥାନ୍ତା। ମ୍ୟାନେଜର ପଚାରିଲେ, କେମିତି? ସେ କହିଲା ଯେ ତା ପାଖରେ ଗୋଟେ ଶକ୍ତି ଅଛି, ସେ କଳା ଯାଦୁ ଜାଣେ ଏବଂ ଏହି କଳା ଯାଦୁ ସାହାଯ୍ୟରେ ସେ ଟଙ୍କାକୁ ଦୁଇଗୁଣା କରିଦେଇପାରେ। କିନ୍ତୁ ଦୁବାଇରେ କିମ୍ବା ଇସଲାମିକ୍ ଦେଶରେ କଳା ଯାଦୁକୁ ଅନୁମତି ଦିଆଯାଇ ନାହିଁ ଏବଂ ଏହା ପାଇଁ କଡ଼ା ଦଣ୍ଡ ମଧ୍ୟ ରହିଛି। ଏହା ଶୁଣି ପ୍ରଥମେ ଆୟୁବ ହସିଲେ ଏବଂ କହିଲେ ଯେ ଏସବୁ ମିଛ, ଆମେ ଏହାକୁ ମାନୁନି। ବାବାନି କହିଲା ଯେ ଜିନ୍ ଏବଂ କଳା ଯାଦୁ ଅଛି, ମୁଁ ତାହାକୁ ପ୍ରମାଣ କରିଦେବି ଏବଂ ମୋର ସେହି ଶକ୍ତି ଅଛି ଯେ ମୁଁ ଟଙ୍କାକୁ ଦୁଇଗୁଣ କରିଦେଉଛି। ସେ କହିଲେ, ଭଲ, ତାହେଲେ ଆପଣ କରି ଦେଖାନ୍ତୁ। ବାବାନି କହିଲା, ଭଲ, ଭୋଜି ସରିଲାଣି, ଏବେ କିଛି ସମୟ ଏଇଭଳି ବାର୍ତ୍ତାଳାପ କରି ଆମେ ସମୟ ଖର୍ଚ୍ଚ କରିଦେବା। କିଛି ସମୟ ପରେ ଅଚାନକ ଘରେ ଧୂଆଁ ଭରିଗଲା। ସେ ଆୟୁବକୁ କହିଲା ଯେ ଆପଣଙ୍କ ନିକଟରେ ଯେତେ ଟଙ୍କା ଅଛି ସେଇଟା ଦିଅନ୍ତୁ, ମୁଁ ତାହାକୁ ଦ୍ୱିଗୁଣା କରିଦେବି। ଆୟୁବ ପକେଟରେ ଯେତେ ଟଙ୍କା ଥିଲା ବାବାନି ସାମ୍ନାରେ ରଖିଦେଲେ। ବାବାନି କହିଲା ଯେ ଆପଣ ଟଙ୍କା ଉପରୁ ନଜର ହଟାଇବେ ନାହିଁ, କାରଣ ନା କି ମୁଁ କିଛି ଖେଳ କରିବି ନା କିଛି ପଇସା ଅଲଗା ଆଣି ରଖିଦେବି। ଆୟୁବ ତାଙ୍କ ଟେବୁଲ ଉପରେ ଟଙ୍କା ରଖିଦେଲେ। କିଛି ସମୟ ମଧ୍ୟରେ ଘରଟା ଧୂଆଁରେ ଭରିଗଲା।
ଆଉ ସେ କିଛି ଅଜୀବ ଅଜୀବ ହରକତ କଲା। ଆଉ ସେ ଅଚାନକ ଆୟୁବକୁ କହିଲା ଯେ ତୁମ ଉପରେ ଜିନ୍ର ସାୟା ଅଛି ଏବଂ ସମ୍ଭବତଃ ଏହି କାମ ପାଇଁ ତୁମେ ଏକ ଉତ୍କୃଷ୍ଟ ବ୍ୟକ୍ତି। ତୁମ ପଇସା ତ ସହଜରେ ଦ୍ୱିଗୁଣା ହେଇଯିବ। ତାପରେ କିଛି ସମୟ ମଧ୍ୟରେ ସତରେ ତାର ପଇସା ଦ୍ୱିଗୁଣା ହେଇଗଲା। ଯେହେତୁ ମ୍ୟାନେଜର ସାମ୍ନାରେ ଏହିସବୁ ଘଟିଲା ଆଉ ସେ ଜାଣିଲା ଯେ କୌଣସି ଧୋକା ହୋଇନାହିଁ, ସେ ମନେ ମନେ କହିଲା, ବାଃ, ଇଏ ତ ଏକ ଅଜବ କରିସ୍ମା ଅଟେ। ତାପରେ ସେ ଫୁଟାଙ୍ଗା ବାବାନୀର ଭକ୍ତ ହେଇଗଲା। ତାପରେ ସେ ଆଉ କିଛି କଲାନି। ଆଉ ମ୍ୟାନେଜର ତାପରେ ନିଜ ଘରକୁ ଫେରି ଆସିଲେ। କିଛି ଦିନ ବିତିଗଲା। ବାବାନୀ ତାଙ୍କୁ ଫୋନ୍ କଲାନି, କାରଣ ଏହା ତାର ଏକ ଟ୍ରିକ୍ ଥିଲା। ସେ ଅପେକ୍ଷା କରିଥିଲା ଯେ ମ୍ୟାନେଜରର ଫୋନ୍ ନିଶ୍ଚୟ ଆସିବ। ଆଉ ଗୋଟେ ଦିନ ଅଚାନକ ମ୍ୟାନେଜରର ଫୋନ୍ ଆସିଲା। ଆୟୁବ ଗୋଟେ ଦିନ ଫୋନ୍ କଲା ଆଉ ସେ କହିଲା ଯେ ସେଦିନ ମୁଁ ଦେଖିଲି ସତରେ ତୁମେ କରିସ୍ମା କଲ, ତୁମେ ଆଉ ପଇସା ଦ୍ୱିଗୁଣା କରିପାରିବ କି? ସେ କହିଲା, ହଁ, ନିଶ୍ଚୟ କରିବି। ସେ କହିଲା, ମୁଁ ମୋ ବ୍ୟାଙ୍କର ଟଙ୍କା ଦେବି ଏବଂ ତାକୁ ତୁମେ ଦ୍ୱିଗୁଣା କରିବ। ବ୍ୟାଙ୍କକୁ ଲାଭ ହେବ ଏବଂ ମୋର ବି ପ୍ରମୋସନ୍ ହେବ ଏବଂ ତୁମକୁ ବି କିଛି ଲାଭ ମିଳିବ। ସେ କହିଲା, ଠିକ୍ ଅଛି। ବାବାନୀ ପୂର୍ବରୁ ଲୋନ୍ ନେବା ସମୟରେ ସେଇ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଥିଲା। ଆୟୁବ ବ୍ୟାଙ୍କର ଟଙ୍କା ବାବାନୀ ଆକାଉଣ୍ଟକୁ ପଠାଇଲେ। ୟୁଏଇର ଟଙ୍କାକୁ ଦିରହାମ କୁହାଯାଏ। ପ୍ରଥମେ ସେ 1 ଲକ୍ଷ ଦିରହାମ ତା ଆକାଉଣ୍ଟରେ ପଠାଇଲେ। ବାବାନୀ ସେ ଟଙ୍କାକୁ 24 ଘଣ୍ଟା ଭିତରେ ଦ୍ୱିଗୁଣା କରି ପୁଣି ବ୍ୟାଙ୍କକୁ ଫେରାଇ ଦେଲା। ମ୍ୟାନେଜର ବହୁତ ଖୁସି ହେଇଗଲା। ତାପରେ ତାର ଲୋଭ ବଢ଼ିଗଲା। ସେ ପୁଣି ପଇସା ପକେଇଲା ଆଉ ପଇସା ପୁଣି ଦ୍ୱିଗୁଣା ହେଲା। ଆଉ ଏଇ ଧାରା କ୍ରମାଗତ ଭାବରେ ଚାଲିଲା। ଆୟୁବ ତାପରେ ବେଶୀ ବେଶୀ ପଇସା ଦେବାକୁ ଆରମ୍ଭ କଲା। 1995ରୁ 1998 ପର୍ଯ୍ୟନ୍ତ ଏହା କ୍ରମାଗତ ଭାବରେ ଚାଲିଲା। 1998 ସୁଦ୍ଧା ସେ ବାବାନୀ ଆକାଉଣ୍ଟରେ ପ୍ରାୟ 24 କୋଟି ଡଲାର ଜମା କରିସାରିଥିଲା। ଆଉ ଆୟୁବ ଏହା ପ୍ରାୟ 183 ବାରରେ ତାହାର ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲା। ଦିନେ ଜଣାପଡ଼ିଲା ଯେ ବ୍ୟାଙ୍କର 24 କୋଟି ଡଲାର କେଉଁଠି ଅଛି ଆଉ ଫେରୁନି। ବ୍ୟାଙ୍କରେ ପ୍ରଘଟ ହେଇଗଲା ଯେ ବ୍ୟାଙ୍କ ପାଖରେ ପଇସା ନାହିଁ, ବ୍ୟାଙ୍କ ଏବେ ଦେବାଳିଆ ହେଇଯିବ। କିନ୍ତୁ ପଇସା କୁଆଡ଼େ ଗଲା କାହାକୁ ଜଣାନଥିଲା। ମହମ୍ମଦ ଆୟୁବ ଏବଂ ଫୁଟାଙ୍ଗା ବାବାନୀ ଭିତରେ ଯାହା ଘଟିଥିଲା, ସେଇଟା ବ୍ୟାଙ୍କର ମାଲିକମାନଙ୍କୁ ମଧ୍ୟ କିଛି ଜଣାନଥିଲା। ବ୍ୟାଙ୍କ ପାଖରେ ଟଙ୍କା ନାହିଁ ଏହି ଗୁଜବ ବ୍ୟାପିବାରୁ ଲୋକମାନେ ଭୟଭୀତ ହୋଇ ବ୍ୟାଙ୍କରୁ ଟଙ୍କା ବାହାର କରିବାକୁ ଦୌଡ଼ିଲେ। ବ୍ୟାଙ୍କର ମ୍ୟାନେଜମେଣ୍ଟ କହିଲା ଯେ ସବୁକିଛି ଠିକ୍ ଅଛି, ବ୍ୟାଙ୍କ ପାଖରେ ଟଙ୍କା ଅଛି, ଭୟଭୀତ ହେବାର କୌଣସି କାରଣ ନାହିଁ। କିନ୍ତୁ ଗୁଜବ ବଢ଼ିବାରୁ ଭୟ ମଧ୍ୟ ବଢ଼ିଲା। ସରକାରକୁ ବି ଏହି ସ୍ଥିତିକୁ ସମାଧାନ କରିବା ପାଇଁ ଦଖଲ ଦେବାକୁ ପଡ଼ିଲା ଏବଂ ସେହି ବ୍ୟାଙ୍କର କିଛି ଅଂଶ କିଣିବା ପରେ ସରକାର ତାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କଲେ। କିନ୍ତୁ ଏହି ପର୍ଯ୍ୟନ୍ତ ଜଣାନଥିଲା ଯେ ପଇସା ଗଲା କୁଆଡ଼େ। ବାବାନୀ ଆୟୁବକୁ ତାର ପଇସା ଦୁଇଗୁଣା କରିବାର କୌଶଳ ଦେଖାଇବାର ପ୍ରାୟ 2 ସପ୍ତାହ ପରେ ୟୁଏଇ ଛାଡ଼ି ନ୍ୟୁୟର୍କରେ ପହଞ୍ଚି ସାରିଥାଏ। ତାକୁ ୟୁଏଇରେ ରହିବାର କୌଣସି ଆବଶ୍ୟକତା ନଥିଲା, କାରଣ ସବୁ ଜିନିଷ ବ୍ୟାଙ୍କ ଆକାଉଣ୍ଟ ଆଉ ଫୋନ୍ ଦ୍ୱାରା ହିଁ ହେଉଥାଏ। ନ୍ୟୁୟର୍କ ଯାଇ ସେଠାରେ ସେ ସିଟି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଲା। ଆଉ ସେଠାରେ ସିଟି ବ୍ୟାଙ୍କର ଯେଉଁ ଲେଡି ମ୍ୟାନେଜର ଥିଲେ, ତାକୁ ପଟେଇ ସେ ବାହା ହେଇ ପଡ଼ିଲା। ତାପରେ ଆୟୁବକୁ ସେ ସେଇ ନ୍ୟୁୟର୍କ ଆକାଉଣ୍ଟରେ ପଇସା ପଠାଇବା ପାଇଁ କହିଲା। ଆୟୁବ ପ୍ରାୟ 10 କୋଟି ଡଲାର ସେଇ ଆକାଉଣ୍ଟରେ ଡିପୋଜିଟ୍ କଲା। ଆଉ ବାବାନୀ ସେଇ ପଇସାରୁ ପ୍ରାୟ 5 ଲକ୍ଷ ଡଲାର ତା ସ୍ତ୍ରୀକୁ ବି ଦେଇଦେଲା। ତାପରେ ସେ ଭାବିଲା, ଏତେ ଟଙ୍କା ଅଛି, କରିବ କ'ଣ? ତାପରେ ସେ ନ୍ୟୁୟର୍କରୁ ପୁଣି ନିଜ ଦେଶ ମାଳିକୁ ଗଲା। ସେ ଭାବିଲା, ପିଲାଦିନର ତାର ଗୋଟେ ସ୍ୱପ୍ନ ଥିଲା, ସେ ତା ଗାଁ ନାଁରେ ଗୋଟେ ଏୟାରଲାଇନ୍ସ ଖୋଲିବ ଏବଂ ସେ ତାର ଏହି ସ୍ୱପ୍ନ ପୂରଣ କରିବା ପାଇଁ ଲାଗି ପଡ଼ିଲା। ଏବଂ ତାର ଗାଁ ନାଁ ଥିଲା ଡାବିଆ, ଯାହାକି ଆଫ୍ରିକୀୟ ଦେଶ ମାଳିରେ ଅବସ୍ଥିତ। ଏବଂ ସେଇ ନାଁରେ ସେ ଗୋଟିଏ ଏୟାରଲାଇନ୍ସ ଖୋଲିଲା, ଯାହାର ନାମ ରଖିଲା ଏୟାର ଡାବିଆ। 1996 ମସିହାରେ ସେ ଗୋଟିଏ ଇଂଲଣ୍ଡ ନିର୍ମିତ ପୁରୁଣା ହକର ସିଡଲେ 125 ବିମାନ ଏବଂ ଆଉ ଦୁଇଟି ପୁରୁଣା ଆମେରିକୀୟ ନିର୍ମିତ ବୋଇଂ 747 ବିମାନ କିଣିଲା। ଏହି ବିମାନ ବିଶେଷତଃ ହଜ୍ ପର୍ଯ୍ୟଟକମାନଙ୍କୁ ସାଉଦି ଆରବର ମକ୍କାକୁ ନେବା ଆଣିବା କରୁଥିଲା। ତାପରେ ସେ ପୁଣି ନ୍ୟୁୟର୍କ ଗଲା। ସେଠାରେ ସେ ଦୁଇଟି ବେଲ୍ ହୋଏ ହେଲିକପ୍ଟର ଯାହାକି ଭିଏତନାମ ଯୁଦ୍ଧରେ ବ୍ୟବହାର କରାଯାଇଥିଲା, ତାହାକୁ ଗୋଟା 1,35,000 ଡଲାର ଦେଇ କିଣିଲା। ସେ ଏହି ହେଲିକପ୍ଟରକୁ ଏୟାର ଆମ୍ବୁଲାନ୍ସ ଭାବରେ ବ୍ୟବହାର କରିବା ପାଇଁ ଚାହୁଁଥିଲା। ଏହି ଦୁଇଟି ହେଲିକପ୍ଟରକୁ ସେ ଯଥାଶୀଘ୍ର ସାଉଥ ଫ୍ଲୋରିଡା ନେଇ ତାକୁ କୌଣସି ସିପିଂ କମ୍ପାନୀ ସାହାଯ୍ୟରେ ନିଜ ଦେଶ ମାଳିକୁ ପଠାଇବା ପାଇଁ ଚାହୁଁଥିଲା। କିନ୍ତୁ ତାର ଦୁଇଟି ଷ୍ଟାଫ୍ କଷ୍ଟମ ଅଫିସରଙ୍କ ହାତରେ ଧରା ପଡ଼ିଗଲେ, କାରଣ ଏହି ହେଲିକପ୍ଟର ଦୁଇଟି ଆକାରରେ ବହୁତ ବଡ଼ ଥିଲା, ଯାହାକି ଏୟାର ଆମ୍ବୁଲାନ୍ସ ପାଇଁ ବ୍ୟବହାର ହୁଏ ନାହିଁ। ଆଉ ତାକୁ ପଠାଇବା ପାଇଁ ବିଶେଷ ଅନୁମତିର ବି ଦରକାର ଥିଲା, କାରଣ ଏହାକୁ ପୁଣି ଶତ୍ରୁମାନେ ଯୁଦ୍ଧ ପାଇଁ ବ୍ୟବହାର କରିବାର ଭୟ ଥିଲା। ଏୟାର ଆମ୍ବୁଲାନ୍ସ ପାଇଁ ଏତେ ବଡ଼ ହେଲିକପ୍ଟର କାହିଁକି ଆବଶ୍ୟକ କରୁଛନ୍ତି ବୋଲି କଷ୍ଟମ ଅଫିସରଙ୍କ ପ୍ରଶ୍ନର ସେମାନେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ଏହି ସମୟରେ ବାବାନୀଙ୍କ ଷ୍ଟାଫ୍ କଷ୍ଟମ ଅଫିସରଙ୍କୁ 30,000 ଡଲାର ଲାଞ୍ଚ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ କଷ୍ଟମ ଅଫିସରମାନେ ତାଙ୍କୁ ଗିରଫ କଲେ। ପୋଲିସ ତଦନ୍ତରୁ ଜଣାପଡ଼ିଲା ଯେ ତାଙ୍କ ମାଲିକ ବାବାନୀ ଏହାକୁ କିଣିବା ପାଇଁ ଚାହୁଁଛି। ଏହି ସମୟରେ ବାବାନୀ ସୁଇଜରଲ୍ୟାଣ୍ଡର ଜେନେଭାରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଚେଷ୍ଟା କରୁଥାଏ। ବାବାନୀଙ୍କୁ ଧରିବା ପାଇଁ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କଲା। ଇଣ୍ଟରପୋଲ ତାଙ୍କୁ ଜେନେଭାରୁ ଗିରଫ କରି ନ୍ୟୁୟର୍କ ଆଣିଲା ଆଉ ତାକୁ କୋର୍ଟରେ ହାଜର କରାଗଲା ଆଉ କୋର୍ଟରେ ତା ବିରୋଧରେ କେସ୍ ଚାଲିଲା। ବାବାନୀ ଭାବିଲା ଯେ ସେ ଯଦି ମାନିଯାଏ ଯେ ସେ ହେଲିକପ୍ଟର କିଣିବା ପାଇଁ ଚେଷ୍ଟା କରୁଥିଲା, ତାହା ଠିକ୍ ହେବ। କିନ୍ତୁ ତାର ଆଡ଼ଭୋକେଟ୍ ଏ ବାବଦରେ ତାକୁ ମନା କରିଥିଲା। ଯେତେବେଳେ କେସ୍ ଚାଲିଲା, ଜଜ୍ ବି ଦେଖି ହଇରାଣ ହେଇଗଲେ। ଆମେରିକାର ସବୁ ବଡ଼ ବଡ଼ ନେତା ଆଉ ସିନେଟରମାନେ ଆସି ବାବାନୀ ସପକ୍ଷରେ ଠିଆ ହେଲେ। ପରେ ଜଣାପଡ଼ିଲା ଯେ ସେ ବଡ଼ ବଡ଼ ଲୋକଙ୍କୁ ଦେଖା କରିବା ଆଉ ସେମାନଙ୍କୁ ବଡ଼ ବଡ଼ ଉପହାର ଦେବା ତାର ଏକ ପେସା ଥିଲା। ସେ ଅଦାଲତରେ ସବୁ ସତ କଥା ମାନିଗଲା। ଅଦାଲତ ତାକୁ 43 ଦିନର କାରାଦଣ୍ଡ ଆଉ 2.5 ଲକ୍ଷ ଡଲାରର ଜୋରିମାନା ଆଦେଶ ଦେଲା। ଫୁଟାଙ୍ଗା ବାବାନୀ ଯଥାଶୀଘ୍ର ଜୋରିମାନା ଭରିଦେଲା ଆଉ 43 ଦିନ ପୂରିବା ପୂର୍ବରୁ ସେ ଜେଲରୁ ଖଲାସ ମଧ୍ୟ ହେଇଗଲା, କାରଣ ସେ ଜଣେ ବାସହୀନ ବ୍ୟକ୍ତିକୁ ଉପହାର ସ୍ୱରୂପ ଘର କିଣି ଦେଇଥିଲା। ସେ ଜେଲରୁ ମୁକୁଳିବା ପରେ ନ୍ୟୁୟର୍କର ସବୁ ବଡ଼ ବଡ଼ ଲୋକଙ୍କୁ ବଡ଼ ବଡ଼ ଉପହାର ଦେଲା। ସେ ଗୋଟେ ପ୍ଲେ ବୟ ମଧ୍ୟ ଥିଲା। ତାର ନ୍ୟୁୟର୍କ ଆଉ ମିଆମିରେ ପ୍ରାୟ 27 ଜଣ ସ୍ତ୍ରୀ ଥିଲେ ଆଉ ସେମାନଙ୍କୁ ସେ ଅଲଗା ଅଲଗା ଘର କିଣି ଦେଇଥିଲା। ଏଥିରୁ ଅନ୍ଦାଜା ଲଗାଯାଇପାରେ ଯେ ତା ପାଖରେ କେତେ ଟଙ୍କା ଥିଲା। କୋର୍ଟ ଯେଉଁ ଜୋରିମାନା କରିଥିଲା, ସେଇ ଟଙ୍କାକୁ ବି ଆୟୁବ ଭରଣା କରିଥିଲା, କାରଣ ସେ ବାବାନୀର କାର୍ଯ୍ୟକଳାପ ବିଷୟରେ କିଛି ବି ଜାଣିନଥିଲା। ଧୀରେ ଧୀରେ ମହମ୍ମଦ ଆୟୁବକୁ ବି ସନ୍ଦେହ ହେଲା। ଦିନେ ସେ ତାର ଗୋଟେ ସାଙ୍ଗକୁ ଏହି ପୁରା ଘଟଣା ବିଷୟରେ କହିଲା ଆଉ କହିଲା ଯେ ବ୍ୟାଙ୍କର ଏ ଯେଉଁ ଅବସ୍ଥା ହେଇଛି, ସେଥିପାଇଁ ସେ ହିଁ ଦାୟୀ। ସେ ସାଙ୍ଗ ଏହି ଘଟଣା ସମସ୍ତଙ୍କୁ କହିଦେଲା ଆଉ ଧୀରେ ଧୀରେ ପୋଲିସ ପାଖରେ ଏ ଖବର ପହଞ୍ଚିଗଲା। ପୋଲିସ ତାକୁ ଗିରଫ କରି ପଚରାଉଚରା କଲେ ଏବଂ ତାପରେ କୋର୍ଟରେ ତା ବିରୁଦ୍ଧରେ କେସ୍ ଚାଲିଲା। ଯେତେବେଳେ ଜଜ୍ କଳାଯାଦୁ ବିଷୟରେ ଶୁଣିଲେ, କହିଲେ ତାକୁ ପ୍ରଥମେ ଏକ ମନୋବିଜ୍ଞାନୀ ପାଖକୁ ପଠାଅ ଏବଂ ତାପରେ ତାକୁ 3 ବର୍ଷ ଜେଲ ଦଣ୍ଡ ମଧ୍ୟ ହେଲା। ଏବଂ ସେ ଲିଖିତ ଭାବରେ ସ୍ୱୀକାର କଲା ଯେ ବାବାନୀ ବ୍ୟାଙ୍କଠାରୁ ପୁରା 24 କୋଟି ଡଲାର ଠକିଛି। ବାବାନୀ ବିରୋଧରେ ମଧ୍ୟ କେସ୍ ଚାଲିଲା ଆଉ ତାକୁ ମଧ୍ୟ 3 ବର୍ଷ ଜେଲ୍ ହେଲା। ତାକୁ ଧରିବା ପାଇଁ ଇଣ୍ଟରପୋଲ ନୋଟିସ୍ ମଧ୍ୟ ଜାରି କରାଗଲା। କିନ୍ତୁ ଯେତେବେଳେ ବାବାନୀ ଏକଥା ଜାଣିଲା, ସେ ଚୁପଚାପ ମିଆମିରୁ ଯାଇ ନିଜ ଗାଁ ଡାବିଆ ମାଳିରେ ପହଞ୍ଚିଗଲା, କାରଣ ସେ ଜାଣିଥିଲା ଯେ ମାଳିର କୌଣସି ଦେଶ ସହ ପ୍ରତ୍ୟର୍ପଣ ଚୁକ୍ତି ନାହିଁ, ତେଣୁ କୌଣସି ଦେଶର ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ। ସେ ଅଲଗା ଅଲଗା ମାମଲାରେ ପ୍ରାୟ 35ରୁ 40 କୋଟି ଡଲାର ଲୁଟିଥିଲା ଆଉ ଯେଉଁଠାରୁ ସେ ସବୁଠୁ ଅଧିକ ଅର୍ଥ ଠକିଥିଲା, ସେହି ମାମଲାରେ ସେ ଗୋଟେ ଦିନ ହେଲେ ବି ଜେଲ୍ ଯାଇନଥିଲା। ତାପରେ ସେ ନିଜ ଗାଁ ଡାବିଆରେ ହିଁ ପୁରା ଜୀବନ କାଟିଲା। ସେଠାରେ ସେ ନିର୍ବାଚନରେ ମଧ୍ୟ ଠିଆ ହେଲା ଏବଂ ଚାରିଥର ଏମ୍ପି ମଧ୍ୟ ହେଲା। କିନ୍ତୁ ତାର ମନରେ ଯେଉଁ ଇଚ୍ଛା ଥିଲା ବାହାରକୁ ଯାଇ ବିଭିନ୍ନ ଦେଶ ବୁଲିବା, ସେଇଟା ଅଧୁରା ରହିଗଲା। କିନ୍ତୁ ସେ ନିଜ ଗାଁ ପାଇଁ ବହୁତ କାମ କଲା ଆଉ ତାଙ୍କ ଗାଁରେ ସେ ବହୁତ ଲୋକପ୍ରିୟ ଥିଲା। ସେ ନିଜର ଏକ ରବିନହୁଡ଼ର ପରିଚୟ ସୃଷ୍ଟି କରିଥିଲା। ମାର୍ଚ୍ଚ 2021ରେ ପ୍ରାୟ 79 ବର୍ଷ ବୟସରେ ତାର ଦେହାନ୍ତ ହୋଇଥିଲା ଏବଂ ସେତେବେଳେ ସେ ନିଜ ଗାଁରେ ମେୟର ଥିଲା। ତେଣୁ ଏହା ଥିଲା ଆଜିର କାହାଣୀ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଫରୱାର୍ଡ଼ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ଆପଣଙ୍କର ଏହି ଗୋଟେ ଛୋଟ ପଦକ୍ଷେପ ଆମକୁ ଉନ୍ନତ ବିଷୟବସ୍ତୁ ସୃଷ୍ଟି କରିବା ପାଇଁ ପ୍ରେରଣା ଦେବ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଭିଡ଼ିଓ ପୁରା ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ।